ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଆଜି ପବିତ୍ର ଫଗୁ ଦଶମୀ, ଶ୍ରୀମନ୍ଦିରରେ ପ୍ରତିଷ୍ଠା, ଶ୍ରୀମନ୍ଦିରରେ ଫଗୁ ଦଶମୀ ଓ ଦୋଳଯାତ୍ରାର ଆରମ୍ଭ। ମାର୍ଚ୍ଚ 2 ତାରିଖ ଗୁରୁବାର, ଦଶମୀ ତିଥି ଏକଦଣ୍ଡ 21 ଲିତା, ପୁନଃ ଏକାଦଶୀ ତିଥିର ପ୍ରବେଶ। ଆଦ୍ରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ଆୟୁଷ୍ମାନ ଯୋଗ, ଗର ଓ ବାଣିଜ୍ୟ ମିଶ୍ରିତକରଣ। ଦର୍ଶକ ବନ୍ଧୁ, ଆଜିର ସୂର୍ଯ୍ୟୋଦୟ 6ଟା 7 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 50 ମିନିଟ୍। ତୁଳାରାଶି କୁମ୍ଭରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର, ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 1:20 ମିନିଟ୍ରୁ 3ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ବ୍ରତୋପନୟନ ରହିଛି। କନ୍ୟା ରାଶି ପୁରୁଷ ଓ ବିଛା କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି, ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ ତେବେ ବିଭିନ୍ନ ଦିଗରୁ ଗଣ୍ଡଦୋଷ ଲାଗୁଛି, ସେଥିପାଇଁ ସାବଧାନ। ଏକାଦଶୀର ଆଜି ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ବିଶେଷ କରି ଯଦି ଆପଣ କୌଣସି ପ୍ରକାରର ଶୁଭକର୍ମ କରିବା ପାଇଁ ଚାହାନ୍ତି, ତାହା ଆପଣଙ୍କୁ ଅନେକ ପ୍ରକାରର ଲାଭଦାୟକ ହେବ। ଆଜିର ଅମୃତ ସମୟ ଦିବା 8ଟା 27 ମଧ୍ୟ ପ୍ରାତ ସମୟରୁ, ପୁନଃ ଦିବା 11ଟା ଗତେ 1:45 ମଧ୍ୟ। ଆଜିର କାଳରାତ୍ରି ରହୁଛି ରାତ୍ର 11ଟା 50 ଗତେ 1:42 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆଜିର ଏହି ପବିତ୍ର ଦିବସରେ ଗୁରୁବାର ପଡ଼ୁଛି, ଦଶମୀ ତିଥି ପଡ଼ୁଛି। ଲକ୍ଷ୍ମୀଙ୍କର ପୂଜା ନିଜ ଗୃହରେ କରିବାକୁ ଚେଷ୍ଟା କରନ୍ତୁ। ଅନେକ ଶୁଭ ଫଳ ଗୃହସ୍ଥ ବ୍ୟକ୍ତି ବିଶେଷ ମାନେ ପ୍ରାପ୍ତ କରିବେ। ବିଶେଷ କରି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବାର ଯୋଗ ସୃଷ୍ଟି ହେବ। ଗୁରୁବାର ଏବଂ ଦଶମୀ ତିଥି ଏପରି ପବିତ୍ର ସଂଯୋଗ ପ୍ରାୟତଃ ଆସେ ନାହିଁ। ସେଥିପାଇଁ ଯେଉଁମାନେ ଧନ ନିମନ୍ତେ କଷ୍ଟପ୍ରାପ୍ତ କରୁଛନ୍ତି ଜୀବନ ମଧ୍ୟରେ, ଆଜିର ଏ ପବିତ୍ର ଦିବସରେ ମହାଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କ ଫଟୋଚିତ୍ର ନିକଟରେ ଯଦି ଏକା ମହାଲକ୍ଷ୍ମୀ ଥାନ୍ତି ଏବଂ ତାଙ୍କ ଫଟୋଚିତ୍ର ନିକଟରେ ନିଜର ଅଭିଳାଷା ପରିପୂର୍ଣ୍ଣ କରିବା ପାଇଁ 11 ଗୋଟି ବେଲପତ୍ରରେ ଓମ୍ ନମ ଶିବାୟ ଲେଖି ଲକ୍ଷ୍ମୀଙ୍କି ଦାନ କରନ୍ତୁ, ନଚେତ୍ ଓମ୍ ଶ୍ରୀଂ କେବଳ ଲେଖି ଲକ୍ଷ୍ମୀଙ୍କ ପାଦ ତଳେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କ ଧନଜନିତ ସମସ୍ୟାର ସମାଧାନ ଘଟିବ। ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପରାକ୍ରମ ବୁଦ୍ଧି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭର ଯୋଗ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନେ ସହଯୋଗ ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ନୂତନ କର୍ମ କରିବା ପାଇଁ ଦିନଟି ସେମାନଙ୍କୁ ଅନେକ ପ୍ରକାରର ସାହାଯ୍ୟ ଓ ସହଯୋଗ କରିବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ବସ୍ତ୍ର ଆଭୂଷଣ ପ୍ରାପ୍ତ କରିବେ, ବିଭିନ୍ନ ପ୍ରକାରର ସୌଭାଗ୍ୟ ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଗୋଭୂମି ଭବନ ବାହନ ଲାଭର ଯୋଗ ରହୁଛି। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ଘଟିବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ, କଳହ କ୍ଲେଶ ଲାଗି ରହିବ। କର୍ମକ୍ଷେତ୍ରରେ ଅସହଯୋଗ ପ୍ରାପ୍ତ ଏବଂ ଶତ୍ରୁ ବୃଦ୍ଧି। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ନୂତନ ମିତ୍ର ଲାଭ କରିବେ। ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ ରହିଛି।
ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ଲାଭ କରିବେ। ଆକସ୍ମିକ ଅର୍ଥପ୍ରାପ୍ତି। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ସ୍ଥାନ ଏବଂ ଉଚ୍ଚ ଅଭିଳାଷାର ସାକାର କରିପାରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଶତ୍ରୁମାନଙ୍କ ଠାରୁ ଜୟଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ହସ ଖୁସିରେ ସମୟ ଅତିବାହିତ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି, ମିତ୍ରମାନଙ୍କ ସହିତ ସୁସମ୍ପର୍କ, ନୂତନ ମିତ୍ର ଲାଭ, କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ଉଚ୍ଚ ପଦ ପ୍ରାପ୍ତ କରିବାର ଯୋଗ ସୃଷ୍ଟି ହେଉଛି। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବେ। ବିବାଦୀୟ କ୍ଷେତ୍ର ଦେଇ ଆଜି ଦିନଟି ଗତି କରିବ। ଧନଜନିତ ସମସ୍ୟା ଲାଗି ରହିବ। ଆକସ୍ମିକ ଭାବରେ ବ୍ୟବସାୟରେ ପତନ। ଧନୁରାଶିଜାତ ବ୍ୟକ୍ତି ବିଶେଷମାନେ ପ୍ରସନ୍ନତା ମଧ୍ୟରେ ଦିନଟି କାଟିବେ। ପରିବାର ମଧ୍ୟରେ ସୁଖ ବୃଦ୍ଧି ପାଇବ। ନୂତନ ମିତ୍ର ଲାଭ, ଆକସ୍ମିକ ଅର୍ଥପ୍ରାପ୍ତି, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା ଏବଂ ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବାର ସୁବିଧା ଲାଭ କରିବେ। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ସୁସ୍ଥତା ଲାଭ କରିବେ। ନୂତନ ମିତ୍ର ଲାଭ କରିବେ। ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଛି। ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି, ଅଭିଳାଷା ପୂର୍ଣ୍ଣ କରିବା ପାଇଁ ଦିନଟି ଆପଣଙ୍କୁ ଅନେକ ପ୍ରକାରର ସାହାଯ୍ୟ ଏବଂ ସହଯୋଗ କରିବ। କୁମ୍ଭରାଶିଜାତ ବ୍ୟକ୍ତି ବିଶେଷମାନେ ଶୁଭ ସମ୍ବାଦ ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ। ଅନେକ ଦିନର ଆଶା ପରିପୂର୍ଣ୍ଣ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଲାଭାନ୍ୱିତ। ନୂତନ ମିତ୍ର ଲାଭ ସହିତ ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବାର ଯୋଗ ରହୁଛି। ମୀନରାଶିଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବ। ଆକସ୍ମିକ ଭାବରେ ଧନଜନିତ ସମସ୍ୟା ସୃଷ୍ଟି ହେବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇପାରେ, ସେଥିପାଇଁ ସାବଧାନ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।